ବନ୍ଦର ନଗରୀ ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା, ଯାହାକୁ ଦେଖିବାକୁ ସମସ୍ତେ ଚାହିଁ ବସିଥାନ୍ତି। ପୂଜା ସହିତ ପୂଜା ମଣ୍ଡପର ଆକର୍ଷଣ ପାରାଦୀପକୁ ଅନେକ ଲୋକଙ୍କୁ ଟାଣି ଆଣିଥାଏ। ଆସନ୍ତା 17 ତାରିଖରେ ପ୍ରଭୁ ବିଶ୍ୱକର୍ମା ପୂଜା ଆରମ୍ଭ ହେଉଥିବା ବେଳେ ପାରାଦୀପରେ ଏହା 7 ଦିନ ଧରି ଚାଲିଥାଏ। ଆଉ ସେଇଥିପାଇଁ ଏବେ ପ୍ରସ୍ତୁତି ଚାଲିଛି ଜୋରଦାର। ଦିନ ରାତି ଏକ କରି ପୂଜା ମଣ୍ଡପକୁ ପ୍ରସ୍ତୁତି କରିବାରେ ଲାଗିଛନ୍ତି କାରିଗରମାନେ।
ପୂର୍ବ ବର୍ଷ ଆମେ ଶାମୁକା ଥିମ୍ କରିକି ଆମକୁ ଫାଷ୍ଟ ପ୍ରାଇଜ୍ ମିଳୁଥିଲା। ଏ ବର୍ଷ ଆମେ ଗୋଟେ ନୂଆ କନସେପ୍ଟ, ମାନେ କ'ଣ, ଆଦିବାସୀ ଲୋକଙ୍କ ଯେଉଁ ତଳେ ପଡ଼ି ରହିଛି, ତାଙ୍କୁ ଆମେ ଟିକେ ସମସ୍ତ ଆଗରେ ଆଣିବା ପାଇଁ ଚାହୁଁଛି। ଆଦିବାସୀର କନସେପ୍ଟ ଆମେ ଦେଖେଇବୁ। ଆଶା କରୁଛି ବହୁତ ଭଲ ଲାଗିବ। କାମ ବର୍ତ୍ତମାନ କେହି ଜାଣିପାରୁନାହାନ୍ତି ଯେ କାମଟା କେମିତି ହେଉଛି ବା କେମିତି ହେବ, କାମଟା କେମିତି ରୂପ ନେବେ। ଆମେ ତ ଜାଣିଛୁ କ'ଣ ରୂପ ନେବେ, କ'ଣ କରିବେ, କିନ୍ତୁ ଆଶା କରୁଛି ବହୁତ ଭଲ ହେବ।
ଚିକିଟା ମାଟିରେ ଜୀବନ୍ତ ରୂପ ଦେବାକୁ ଚାଲିଛି ଉଦ୍ୟମ। ସୁଦୂର କଲିକତାରୁ ଆସିଛନ୍ତି ଏଠାକୁ କାରିଗରୀମାନେ। ତାଙ୍କ କାରିଗରର ଯାଦୁରେ ସେମାନେ ଜୀବନ୍ତ ଭାବେ ଅନନ୍ୟ ବିନ୍ଧାଣୀ ବିଶ୍ୱକର୍ମାଙ୍କ ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କାରିଗରୀମାନେ ସେମାନଙ୍କ ଦକ୍ଷତାକୁ ପ୍ରତିପାଦନ କରିବାକୁ ଏଠାରେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ବିଶ୍ୱକର୍ମା ପୂଜାକୁ ନେଇ ଚଳିତ ବର୍ଷ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ ଲାଗି ରହିଛି ପ୍ରତିଯୋଗିତା। କିଏ ନିର୍ମାଣ କରୁଛି ସୁପରହିଟ୍ ଚଳଚ୍ଚିତ୍ର ବାହୁବଳୀର ମହଲ ତ ପୁଣି କିଏ ନେପାଳର ପାର୍ଲାମେଣ୍ଟ, ପୁଣି କିଏ ସ୍ୱର୍ଣ୍ଣ ମନ୍ଦିର, ଆଉ କିଏ ପାହାଡ଼ ଉପରେ ତିଆରି କରୁଛି ମନ୍ଦିର। ସେଇଥିପାଇଁ ପାରାଦୀପର ବିଶ୍ୱକର୍ମା ପୂଜାକୁ ଦିଆଯାଉଛି ପ୍ରସିଦ୍ଧ ପୂଜାର ଆଖ୍ୟା।
ପାରାଦୀପରେ ଇତିହାସ ଅଛି। ପାରାଦୀପ ବିଶ୍ୱକର୍ମା ପୂଜାର ଆଖପାଖ ଅଞ୍ଚଳର ଲୋକ ବାସିନ୍ଦା ଆସି ଏଠି ଆସି ଉପଭୋଗ କରନ୍ତି। 4-5 ଦିନ କରି ବିଶ୍ୱକର୍ମା ପୂଜା ଲାଗି ରହେ ପାରାଦୀପରେ।
ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବିଶ୍ୱକର୍ମାଙ୍କ ପୂଜା ପାଇଁ ଖର୍ଚ୍ଚ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗରୀମାନେ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।